ଗଢ଼ିବାର ସ୍ୱପ୍ନ ରହିଗଲା ଅଧାରେ। ବିବାହର 5 ମାସ ସମ୍ପୂର୍ଣ୍ଣ ହୋଇନାହିଁ, ଯୌତୁକ ଜୁଇରେ ପ୍ରାଣତ୍ୟାଗ କଲା ନବବଧୂ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ସହର ରେଭିନ୍ୟୁ କଲୋନୀର ଏକ ସରକାରୀ ବାସଭବନରେ। କନ୍ୟାର ପିତା ହତ୍ୟା ଅଭିଯୋଗ ଆଣିବା ପରେ ଜେଲରେ ସ୍ୱାମୀ ସହ ଶାଶୁ ଶ୍ୱଶୁର। ଘଟଣାକ୍ରମେ ସହରର ରାଣୀଗୁଡ଼ା ଅଞ୍ଚଳର ସରୋଜ ସାହୁ ଗତ 10/2/2022 ତାରିଖରେ ନିଜ ଝିଅ ଚିନ୍ମୟୀକୁ ବୈଦିକ ରୀତିରେ ସହରର ସତ୍ୟବାନ ସାହୁଙ୍କ ପୁତ୍ର ରାଧାଶ୍ୟାମ ସହ ବିବାହ କରାଇଥିଲେ। ବିବାହର 15 ଦିନ ପରେ ଶାଶୁ ଚିନ୍ମୟୀକୁ ଯୌତୁକ ଓ ସୁନା ବାସନକୁସନ ବାବଦରେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଝିଅର ପିତା ଅଭିଯୋଗ କରିଛନ୍ତି। ଝିଅର ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ଚିକିତ୍ସା ପାଇଁ ବାପ ଘରକୁ ପଠାଇ ଦେଇଥିଲେ। ବାପା ଚିକିତ୍ସା ପରେ ଶ୍ୱଶୁର ରାଧାଶ୍ୟାମ ଛାଡ଼ିଦେବାକୁ କହିବାରୁ ଗତ ବୁଧବାର 22 ତାରିଖରେ ବାପା ଘରେ ଛାଡ଼ି ଆସିଥିଲେ। ଶୁକ୍ରବାର 24 ତାରିଖରେ ହଠାତ୍ ଝିଅର ଶାଶୁ ଫୋନ୍ କରି ଝିଅର ଦେହ ଭଲ ନାହିଁ ବୋଲି ଫୋନ୍ କରିବାରୁ ବାପା ସରୋଜ ଯାଇ ଦେଖିବା ବେଳେ ଝିଅର ପାଟିରୁ ଫେଣ ବାହାରି ଅଚେତ ହୋଇ ପଡ଼ି ରହିଛି। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଡକାଇ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ପରେ ଡାକ୍ତର ବିଷ ପିଇ ଦେଇଥିବା ଯୋଗୁଁ ମୃତ ଘୋଷଣା କରିଥିଲେ। ପରିବାର ପକ୍ଷରୁ ରାୟଗଡ଼ା ଥାନାରେ ହତ୍ୟା ଅଭିଯୋଗ କରି ଏତଲା ଦେବା ପରେ ରାୟଗଡ଼ା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଏତଲା ଅନୁଯାୟୀ ସ୍ୱାମୀ, ଶାଶୁ ଓ ଶ୍ୱଶୁରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଭାଇ, ଆପଣ ପରିଚୟ?
ସରୋଜ କୁମାର ସାହୁ।
ଆଚ୍ଛା, କ'ଣ ଘଟଣା ହେଇଛି ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ଏଇ ବର୍ଷ ଫେବୃଆରୀ 10 ତାରିଖରେ ମୋ ଝିଅ, ବଡ଼ ଝିଅ ଚିନ୍ମୟୀ ସାହୁକୁ ମୁଁ ସତ୍ୟବାନ ସାହୁଙ୍କ ପୁଅ ରାଧାଶ୍ୟାମ ସାହୁକୁ ଶୁଭ ବିବାହ ଦେଇଥିଲି। ତ ବିବାହ ସମୟରେ ଯେତିକି ତାଙ୍କର ଯେଉଁ ଡିମାଣ୍ଡ ଥିଲା ଯାନି ଯୌତୁକର, ମୁଁ ସେସବୁ ଯାଇକି ପୂରଣ କରିଥିଲି। ବିବାହର 15 ଦିନ ପରେ ଝିଅକୁ ନିର୍ଯାତନା ଆରମ୍ଭ ହେଲା ଯେ ତାକୁ ଥାନା ଥାଳି ଆଣନୁ, ଗିନା ଆଣନୁ, କଂସା ତାଟିଆ, ଘରକରଣା ଜିନିଷ କିଛି ଆଣନୁ, ସବୁ ଯାଇକି ଦିଆହେଇଥିଲା। ପୁଣି ତାଙ୍କର ଡିମାଣ୍ଡ ରହିଲା ଆଉ ସବୁ ଦରକାର। ତ ସେଇ ହିସାବରେ ଆମେ ବି ତାଙ୍କୁ ଆଉ ଥରେ ଯେତିକି ଜିନିଷ ତାଙ୍କୁ କହିଥିଲେ, ଆମେ ତାଙ୍କୁ ସେସବୁ ବି ଆମେ ଦିଆହେଇଥିଲା। କିନ୍ତୁ ଝିଅର ଦେହ ଖରାପ ହେଲା, ଘରେ ଆଣିକି ଛାଡ଼ିଥିଲେ। ମଝିରେ ଆଉ ଥରେ ବି ଏବେ ମଝିରେ ଛାଡ଼ିଥିଲେ। ପୁଣି କ'ଣ ହେଲା ନା, ଶ୍ୱଶୁର ଫୋନ୍ କଲେ, ଏଇ ଯେଉଁ ଗତ ବୁଧବାର ଦିନ ଶ୍ୱଶୁର ଫୋନ୍ କଲେ ଯେ ଝିଅକୁ ଆଣିକି ଆମ ଘରେ ଛାଡ଼ି ଦିଅନ୍ତୁ ଆଉ ବୋଉଟା ଆମର ଆମ ଘରରୁ ଆମେ ସବୁ ଦେଖିବୁ। ଦେଖିଲା ପରେ ମୁଁ ଆଣିକି ବୁଧବାର ଦିନ ଛାଡ଼ିଲି ଏବଂ ଗୁରୁବାର ଦିନ ଡ୍ୟୁଟି ରହିଲା ଝିଅ। ଶୁକ୍ରବାର ଦିନ ସକାଳୁ ଫୋନ୍ ଆସିଲା, ଆପଣଙ୍କ ଝିଅ ଦେହ ଖରାପ ଅଛି, ଶୀଘ୍ର ଆସନ୍ତୁ। ଆସିଲା ବେଳକୁ ଆଜ୍ଞା ମୋ ଝିଅକୁ ବାରିଆଡ଼େ ପଡ଼ିଛି, ଶାଶୁ ଏବଂ ତାର ସ୍ୱାମୀ ଅଛନ୍ତି। ସେଠି ମୋ ଝିଅ ଅଚେତ ଅବସ୍ଥାରେ ପଡ଼ିଛି ଏବଂ ତା ପାଟିରୁ ଫେଣ ବାହାରୁଛି, ଝାଡ଼ା ବି କରିଦେଇଛି, ସେ ଆଉ ଚେତନାରେ ନାହାନ୍ତି। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ 108 ଆମ୍ବୁଲାନ୍ସ ଫୋନ୍ କଲି ଏବଂ ଡାକ୍ତରଖାନା କଲି, ନେଇ ଭର୍ତ୍ତି କଲା। 10-15 ମିନିଟ୍ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଏବଂ ମୋ ଝିଅ ବହୁତ ମାନେ ଭଲ ଝିଅଟା, ତାକୁ ସବୁ ମାରିଦେଲେ ଜୀବନରେ ସବୁ ମିଶିକିରି ବିଷ ଦେଇକିରି। ମୋତେ ନ୍ୟାୟ ମିଳୁ, ମୁଁ ନ୍ୟାୟ ଚାହୁଁଛି।